ପଟ୍ଟାମୁଣ୍ଡେଇ କାଠିଆପଡ଼ାରେ ଛାତ୍ରୀ ମୃତ୍ୟୁ ଘଟଣାରେ ସସ୍ପେନ୍ସ ଜାରି। ଏପର୍ଯ୍ୟନ୍ତ ଖୋଲୁନି ରହସ୍ୟ। 4 ଦିନ ପରେ ଏତଲା ଦେଲେ ପରିବାର ଲୋକେ। ମୃତ ଛାତ୍ରୀଙ୍କ ବାପା ଓ ବଡ଼ ଭାଇ ପ୍ରମୋଦ ବେହେରା ନାମକ ଯୁବକଙ୍କ ନାଁରେ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ଝିଅର ଅଶ୍ଳୀଳ ଭିଡିଓ ଭାଇରାଲ କରିବା ସହିତ ମାନସିକ ନିର୍ଯାତନା ଦେବାରୁ ସେ ଆତ୍ମହତ୍ୟା କରିଥିବା ଏତଲାରେ ଦର୍ଶାଇଛନ୍ତି ଛାତ୍ରୀଙ୍କ ବାପା। ଏତଲା ଦେବାକୁ ଯାଇଥିବା ବେଳେ ଛାତ୍ରୀଙ୍କ ବାପା ଓ ଭାଇଙ୍କୁ ପଚରାଉଚରା କରିଛି ପୋଲିସ। ଅନ୍ୟପଟେ ତଦନ୍ତର ସମୀକ୍ଷା ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଚତୁର୍ଥ ଦିନରେ ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା ତଦନ୍ତ କରିଛି ପୋଲିସ। ଘଟଣାରେ ଏପର୍ଯ୍ୟନ୍ତ କାହାକୁ ଅଟକ କିମ୍ବା ଗିରଫ କରାଯାଇ ନାହିଁ।
ବାପା ଗୋଟେ ଏଫଆଇଆର ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर भी ଆମେ ତଦନ୍ତ। ସେ ପ୍ରମୋଦ ବେହେରା କରିକି ନାମ ଦେଇଛନ୍ତି, ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହାରାସମେଣ୍ଟ କରିଥିଲେ ଆଉ ଭିଡିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ ହେଇଛି। ସିସିଟିଭି କ୍ୟାମେରା ଆମେ ଦେଖିଲୁ ଆଉ उसको भी ଆମେ ସିଡିରେ ଆମେ ସିଜ୍ କରିଥିଲୁ। वो भी एक ଇମ୍ପୋର୍ଟାଣ୍ଟ ପ୍ରାଇମ ଏଭିଡେନ୍ସ ରହିବ ଫର ରିକନଷ୍ଟ୍ରକ୍ସନ ଅଫ କ୍ରାଇମ। ଯେତେବେଳେ ଆମେ ଦେଖିବୁ କି କଣ କ୍ରାଇମ ଅଛି ଆକ୍ଚୁଆଲି, उसमें सीसीटीवी की महत्व ରହିବ। ଭଲ ପ୍ରାଇମ ଏଭିଡେନ୍ସ ଅଛି କି हमारा सीन रिक्रिएशन ପାଇଁ ଯୋ ଯୋ ଏବେ ଲୋକମାନେ କହୁଛନ୍ତି, ଫର ଏକ୍ସାମ୍ପଲ 161 हमारा स्टेटमेंट जो रिकॉर्ड ହେବ, उसको ଆମେ रीवेरीफाई କରିପାରିବୁ, जो भी हमारा पूरा क्राइम सीन ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପଟ୍ଟାମୁଣ୍ଡେଇରୁ ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ପ୍ରଦୋଷ, ଏବେ ବି ଇଏ ଛାତ୍ରୀ ମୃତ୍ୟୁ ଘଟଣାରେ ସସ୍ପେନ୍ସ ଜାରି ରହିଛି ଏବଂ ଛାତ୍ରୀଙ୍କ ବାପା ଓ ଭାଇଙ୍କୁ ପଚରାଉଚରା କରାଯାଉଛି ବର୍ତ୍ତମାନ।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ କହି ରଖିବା, ଆଜି ଛାତ୍ରୀ ମୃତ୍ୟୁ ମାମଲାକୁ ପଞ୍ଚମ ଦିନରେ ପହଞ୍ଚିଛି। ତଥାପି ଛାତ୍ରୀ ମୃତ୍ୟୁ ମାମଲାରେ ରହସ୍ୟ ଖୋଲୁନି। ଏହା ହତ୍ୟା ନା ଆତ୍ମହତ୍ୟା, ଏବେ ବି ସନ୍ଦେହ ଘେରରେ ରହିଛି। ଯଦିଓ ଗତକାଲି କେନ୍ଦ୍ରାପଡ଼ାରେ ଆସି କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟ ଆସି ପହଞ୍ଚିଥିଲେ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର। ଗୋଟେ ଉଚ୍ଚସ୍ତରୀୟ ବୈଠକ କରାଯାଇଛି ଏଇ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ। ଯୋଉ ଯୋଉ ଅଧିକାରୀମାନେ ଏ କେସ୍ରେ କାମ କରୁଛନ୍ତି, ତାଙ୍କୁ ନେଇ କେନ୍ଦ୍ରାପଡ଼ା ଏସପିଙ୍କ ସମେତ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଏକ ବୈଠକ ଆଲୋଚନା କରାଯାଇଥିଲା। କଣ ରହିଛି, କେଉଁ ପରିସ୍ଥିତିରେ ଆତ୍ମହତ୍ୟା ହେଇଛି ନା ହତ୍ୟା ହେଇଛି, ତାକୁ ନେଇ ଗୋଟେ ବୈଠକ ରହିଥିଲା। ଯଦି ଆମେ କହିବା, ଗତକାଲି ରାତିରେ ପୀଡ଼ିତାଙ୍କର ଯିଏ ପରିବାର, ବାପା ଆଉ ଭାଇ ପୋଲିସ ଥାନାକୁ ଯାଇଥିଲେ, ଗ୍ରାମାଞ୍ଚଳ ଥାନାକୁ ଯାଇଥିଲେ, ଗୋଟେ ଏତଲା ଦେଇଛନ୍ତି ଏବଂ ଏତଲାରେ ଦର୍ଶାଯାଇଛି ଯୋଉ ବ୍ଲାକମେଲର ଯିଏ ଥିଲା ତାଙ୍କ ନାମକୁ ଦର୍ଶାଯାଇଛି ଏତଲାରେ। ପ୍ରଥମ ଥର ପାଇଁ ଏତଲାରେ ନାଁ ଦର୍ଶାଗଲା। ଯଦିଓ ଆଗରୁ ଯୋଉ ଏତଲା କରାଯାଇଥିଲା ସେଟା ୟୁଡି କେସରେ ଯାଇଥିଲା ଏବଂ କୌଣସି ନାଁ ସେଥିରେ ଉଲ୍ଲେଖ ନଥିଲା। କିନ୍ତୁ ଗତକାଲି ଯୋଉ ଏଫଆଇଆର ଦିଆଯାଇଛି ସେଥିରେ ନାଁ ଉଲ୍ଲେଖ କରାଯାଇଛି। ପ୍ରମୋଦ ବେହେରାଙ୍କ ନାମରେ ଥାନାରେ ଏତଲା ଦେଲେ ପରିବାର ଲୋକେ। ଏତଲାରେ ଅଭିଯୋଗ ଅନୁଯାୟୀ ରହିଛି ଯେ ଯିଏ ପ୍ରମୋଦ ବେହେରା ଥିଲେ ତାଙ୍କ ଝିଅକୁ ମାନସିକ ସ୍ତରରେ ଚାପ ପକାଉଥିଲେ, ହାରାସମେଣ୍ଟ କରୁଥିଲେ, ଯାହା ଏସପିଙ୍କର ସୂଚନା ମଧ୍ୟ ରହିଛି, ହାରାସ କରୁଥିଲେ ଏବଂ ଅଶ୍ଳୀଳ ଭିଡିଓ ଯୋଉ ଅଭିଯୋଗ ଆସିଥିଲା ତାହା ଏକ ପ୍ରକାର ସତ୍ୟ ସ୍ପଷ୍ଟ ହେଇଛି। ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଅଶ୍ଳୀଳ ଭିଡିଓ ଭାଇରାଲ ହେଇଛି ଏବଂ ବାପାଙ୍କ ମୋବାଇଲରେ ଅଶ୍ଳୀଳ ଭିଡିଓ ଥିବାର ମଧ୍ୟ ନଜର ଆସିଛି। ପୋଲିସ କାଲି ବାପାଙ୍କ ମୋବାଇଲକୁ ଜବତ କରିଛି। କିନ୍ତୁ ଗୋଟେ କଥା ଆମେ କହି ରଖିବାକୁ ଚାହିଁବୁ ଯେ ଅଭିଯୋଗ ଅଭିଯୋଗ ବାଟରେ ରହିଲା ଏବଂ ଏହା ପ୍ରମାଣିତ ହେଲା ଯେ ପିଲା ଭାଇରାଲ କରିଛି, କିନ୍ତୁ ମୃତ୍ୟୁର ରହସ୍ୟ ଏବେ ବି ରହିଛି। ଏହା ହତ୍ୟା କି ଆତ୍ମହତ୍ୟା? କାହିଁକି ନା ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ବୟାନ କରୁଛି, ଏହା ହତ୍ୟା କି ଆତ୍ମହତ୍ୟା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଯାହା ପୋଲିସ ଏସପି କହୁଥିଲେ, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ତାହା ସମସ୍ତଙ୍କ ନଜର ରହିଛି। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେତେବେଳେ କଣ ରହିଛି ମୃତ୍ୟୁର ରହସ୍ୟ ତାହା ସ୍ପଷ୍ଟ ହବ। ବର୍ତ୍ତମାନ ଦୁଇଟି ଦିଗରେ ବର୍ତ୍ତମାନ କାମ କରୁଛି ପୋଲିସ। ଗୋଟିଏ ହଉଛି ପରିବାର ଲୋକେ ଦେଇଥିଲେ ଅଭିଯୋଗ, ତାହା ସ୍ପଷ୍ଟ ପ୍ରମାଣିତ ହେଇଛି ଏବଂ ଯାହା ସୂଚନା ରହିଛି ଆଜି ପୋଲିସ ପକ୍ଷରୁ ସ୍ପଷ୍ଟ ଆସିପାରେ ଯୋଉ ପିଲା ନାଁରେ ଅଭିଯୋଗ ହେଇଛି, ହୁଏତ ସେ ପିଲାକୁ ଆଜି ପୋଲିସ ଆଗକୁ ଆଣିପାରେ। ଯାହା ସୂଚନା ରହିଛି, ଯୋଉ ପୋଲିସ ପକ୍ଷରୁ ଯୋଉ ସୂଚନା ରହିଛି, କିଛି ସମୟ ଭିତରେ ଯାହା ତାହା ସ୍ପଷ୍ଟ ହେଇପାରିବ ଦୀପ୍ତି।
ବିଲକୁଲ, କିଛି ସମୟ ପରେ ସ୍ପଷ୍ଟ ହେବ। ୟା ଉପରେ କେଉଁଠି ନା କେଉଁଠି ନଜର ବି ରହିଛି ଏବଂ ସସ୍ପେନ୍ସ ଉପରୁ ପରଦା ହଟିବ, ସମସ୍ତଙ୍କର ଆଶା ବି ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପଟ୍ଟାମୁଣ୍ଡେଇରୁ ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ, ସବିଶେଷ ସୂଚନା ଦେଉଥିଲେ।